ସାରା ବିଶ୍ୱରେ ଏହି ଦେଶର ମହିଳାମାନଙ୍କ ସୌନ୍ଦର୍ଯ୍ୟକୁ ନେଇ ଚର୍ଚ୍ଚା। ଏମାନଙ୍କ ସୁନ୍ଦରତା ଦେଖିଲେ ଯେ କେହି ବି କହିବ, ଏମାନଙ୍କ ଉପରେ ପଡ଼ୁନି ବୟସର ପ୍ରଭାବ। ଆମେ କହୁଛୁ ତାଇୱାନରେ ରହୁଥିବା ମହିଳାଙ୍କ କଥା। ସାରା ଦୁନିଆରେ ଏଠାକାର ମହିଳାମାନଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ଏବେ ଜାଣନ୍ତୁ ତାଇୱାନ ମହିଳାଙ୍କ ସ୍ୱତନ୍ତ୍ରତା। ବିଶେଷ କରି ଏଠାରେ ରହୁଥିବା ମହିଳାମାନଙ୍କର ବୟସ ବଢ଼ିନଥାଏ। ଦେଖିବାକୁ ଏମାନେ ବହୁତ ସୁନ୍ଦର ହୋଇଥିବାରୁ ଏମାନଙ୍କ ସୌନ୍ଦର୍ଯ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏମାନଙ୍କ ସୌନ୍ଦର୍ଯ୍ୟ ଚମକିବାର ସବୁଠାରୁ ବଡ଼ କାରଣ ହେଲା, ଏଠାକାର ମହିଳାମାନେ ନିଜ ରୂପରଙ୍ଗକୁ ନେଇ ବହୁତ ସଜାଗ। ବିଶେଷ କରି ଏଠାକାର ମହିଳାମାନେ ବେଶୀ ଖରାକୁ ବାହାରନ୍ତି ନାହିଁ। ଖରାକୁ ବାହାରିଲେ ତ୍ୱଚା କଳା ହୋଇଯାଏ ବୋଲି ଏମାନେ କହିଥାନ୍ତି। ଏଥିପାଇଁ ଏଠାକାର ମହିଳାମାନେ ସବୁବେଳେ ଯୁବାବସ୍ଥାରେ ଥିବା ଭଳି ଦେଖାଯାଆନ୍ତି। ଖରାରେ ଚଳପ୍ରଚଳ କଲେ ଶୀଘ୍ର ବୟସ ବଢ଼ିଯାଏ ବୋଲି ତାଇୱାନ ଲୋକେ ବିଶ୍ୱାସ କରନ୍ତି। ଏଥିପାଇଁ ଜରୁରୀ କାମ ଥିଲେ ଏମାନେ ଖରାକୁ ବାହାରନ୍ତି। ଆଉ ଏଠାକାର ଲୋକ ବହୁତ ପରିଶ୍ରମୀ ହୋଇଥିବାରୁ ଏମାନେ ସାଧାରଣତଃ ସୁସ୍ଥ ଏବଂ ଫିଟ୍। ତାଇୱାନ ଲୋକ କେବଳ ଖରାକୁ ନୁହେଁ, ବରଂ ବର୍ଷାକୁ ବି ଡରନ୍ତି। ବର୍ଷା ପାଣିରେ ଓଦା ହେବାକୁ ଏମାନେ କେବେ ହେଲେ ପସନ୍ଦ କରନ୍ତି ନାହିଁ। ବର୍ଷାରେ ଭିଜିଲେ ତ୍ୱଚା ଆଲର୍ଜି ହୋଇ ତ୍ୱଚା ଖରାପ ହେବାର ଆଶଙ୍କା ଥାଏ ବୋଲି ମହିଳାମାନେ ବର୍ଷାକୁ ବାହାରନ୍ତି ନାହିଁ। ତାଇୱାନ ଏକ ଦ୍ୱୀପ ହୋଇଥିବା ବେଳେ ଏହାର ଆଖପାଖରେ ଛୋଟ ବଡ଼ ଅନେକ ଦ୍ୱୀପ ରହିଛି। ଏହା ଚୀନର ଏକ ଅଂଶବିଶେଷ ହୋଇଥିଲେ ମଧ୍ୟ ତାଇୱାନର ସାମାଜିକ ସଂସ୍କୃତି ଅଲଗା। ଏଠାକାର 70% ଲୋକ ବୌଦ୍ଧ ଧର୍ମାବଲମ୍ବୀ। ତାଇୱାନର ଲୋକମାନେ ସରଳ। ବିଦେଶରୁ ଆସୁଥିବା ଲୋକମାନଙ୍କୁ ଏମାନେ ସମ୍ମାନ ଦେବା ସହ ଖୁସିରେ ଅତିଥି ସତ୍କାର କରିଥାନ୍ତି। ଏମିତିକି ଭାରତ ଭଳି ଏଠାରେ ଅତିଥି ଦେବ ଭବ ପରମ୍ପରା ରହିଛି। ବିଶ୍ୱର ସବୁ ଦେଶ ସହ ଏହାର ଭଲ ସମ୍ପର୍କ ରହିଛି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।